ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରଚାର ସରୁଥିବା ବେଳେ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ସିନେ ତାରକା। ଜଗତସିଂହପୁର ଜିଲ୍ଲାର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତିଙ୍କ ପାଇଁ ପ୍ରଚାର କରିଛନ୍ତି ବିଜେପି ନେତା ତଥା ଓଲିଉଡ ଷ୍ଟାର ଅନୁଭବ ମହାନ୍ତି ଓ ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ। ପ୍ରଚାର ବେଳେ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଅପିଲ କରିଛନ୍ତି ଅନୁଭବ। ଏହାସହ ରାଜ୍ୟ ଓ ଦେଶରେ ବିଜେପି ସରକାର ଗଠନ କରିବା ନେଇ ଦମ୍ଭୋକ୍ତି ଦେଖାଇଛନ୍ତି ଅନୁଭବ ଓ ବିପ୍ଳବ ଦେବ।
किंतु मैं आपको एक बात कहना चाहता हूँ, मैं इस भूमि को बहुत दिल से प्रणाम करता हूँ क्योंकि जगन्नाथ बाबा का भूमि है। और इस भूमि में जिस तरीके से बाहर से आया हुआ एक ऑफिसर सीएम बनने चले, ये उड़ीसा के स्वाभिमानी लोग मान ही नहीं सकता और भारतीय जनता पार्टी को भी ये मंजूर नहीं है। इसीलिए उड़ीसा के जनता के साथ साथ देने के लिए नरेंद्र भाई मोदी ने पूरा जोर लगाया है। हम उड़ीसा के जनता के साथ हैं। जिस तरीके से पांडियन प्रशासन के माध्यम से लोगों को धमका के वोट लेने की कोशिश कर रहा है, पांडियन को बहुत महंगा पड़ेगा ये। हम लोग किसी भी हालत में ऐसे लोगों को नहीं छोड़ेंगे।
ଯେଉଁ ବିଜୁ ଜନତା ଦଳର ନେତୃତ୍ୱ ଦିନେ ମାନ୍ୟବର ନବୀନ ବାବୁ କରୁଥିଲେ, ଆଜି ତାହା ନବୀନ ବାବୁଙ୍କର ହାତରେ ନାହିଁ। ଅନେକ ବର୍ଷ ଧରି ତାକୁ ଜଣେ କଳା ପାହାଡ଼ ନିଜ କବ୍ଜାରେ ନେଇକି ରଖିଛନ୍ତି, ଓଡ଼ିଶାକୁ ଲୁଟୁଛନ୍ତି। ଏମିତିକି ଜନତାଙ୍କ ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ସେ ଛାଡ଼ି ନାହାନ୍ତି। ତ ଏଭଳି କଳା ପାହାଡ଼କୁ ଯେମିତି ଆମେ ପୂର୍ବରୁ ମଧ୍ୟ ଆମ ପୂର୍ବପୁରୁଷ ଦମନ କରି ଆସିଛନ୍ତି, ତାଙ୍କୁ ଓଡ଼ିଶା ମାଟିରୁ ବାହାରେ ରଖିକି ଆସିଛନ୍ତି, ସେମିତି ଓଡ଼ିଶାର ଜନସାଧାରଣ ବିପୁଳ ସଂଖ୍ୟାରେ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ହାତମୁଠାକୁ ଟାଣ କରିବେ ଏବଂ 10 ଜୁନ 2024ରେ ଓଡ଼ିଶାରେ 25 ବର୍ଷ ହେବ ଯେଉଁ ଘଟି ନେଇ ଯେଉଁ ଘଟଣା, ସେୟା ଘଟିବାକୁ ଯାଉଛି। ଜଣେ ନୂଆ ଇତିହାସ ରଚିବାକୁ ଯାଉଛନ୍ତି ନରେନ୍ଦ୍ର ମୋଦିଜୀ।